7 ଦଫା ଦାବିକୁ ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଅନୁଗୁଳ ବ୍ଲକର ବଡକେରା ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛନ୍ତି। ଏ 7 ଦଫା ଦାବି କ'ଣ ରହିଛି? ପୂର୍ବରୁ ବି ମଧ୍ୟ ତାଙ୍କର 10ରୁ 11 ଦଫା ଦାବି ରହିଥିଲା। ତାଙ୍କର କିଛି ଦାବିକୁ ସରକାର ମାନି ନେଇଥିଲେ ଏବଂ ଅନ୍ୟ ଯେଉଁ ଦାବି ଗୁଡ଼ିକ ରହିଛି, କ'ଣ ରହିଛି ଦାବି ଗୁଡ଼ିକ ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଆନ୍ଦୋଳନ କରିଛନ୍ତି ବା ଗଣଧାରଣା ଦେଇଛନ୍ତି, ଏଥିରେ ଜନସାଧାରଣଙ୍କ ଉପରେ କ'ଣ ରହିଛି ପ୍ରଭାବ, ଟିକେ ଆଲୋଚନା କରିବା। ଆମ ସହ ବ୍ଲକର ଜଣେ ସଭାପତି ରହିଛନ୍ତି। ଆଜ୍ଞା, କ'ଣ କହିବେ? 7 ଦଫା ଦାବି, ପୂର୍ବରୁ 10 11 ଦଫା ଦାବି ଥିଲା, କିଛି ସରକାର ମାନି ନେଇଥିଲେ, ପୁଣି ଥରେ ରହିଛି ଆପଣଙ୍କର 7 ଦଫା ଦାବି, କ'ଣ ରହିଛି ମୁଖ୍ୟତଃ?
ମୁଖ୍ୟ ଦାବି ଅଛି ଯେ ଅଟୋ ଡ୍ରାଇଭରମାନଙ୍କୁ ବର୍ତ୍ତମାନ ସରକାର ତାକୁ ଶ୍ରମିକ ଭାବରେ ଗଣନା କରାଯାଉଛି, ଯାହାକି ଅଟୋ ଡ୍ରାଇଭର ଲାଇସେନ୍ସ କରି ଗାଡ଼ି ଚଲାଉଛନ୍ତି, କିନ୍ତୁ ତାଙ୍କୁ ଶ୍ରମିକ ଭାବରେ ନେଉଛନ୍ତି। ଆମେ ଚାହୁଁଛୁ motor transport driver worker board ତାଙ୍କୁ ସାମିଲ କରାଯାଉ। ଦ୍ୱିତୀୟ ଦାବି ହେଉଛି 100 କିଲୋମିଟରରେ ନିହାତି ଶୌଚାଳୟ ବ୍ୟବସ୍ଥା ଏବଂ ରହିବାର ବିଶ୍ରାମାଗାର ବ୍ୟବସ୍ଥା କରାଯାଉ। ତୃତୀୟ ଦାବି ଅଛି ଆପଣମାନଙ୍କର 60 ବର୍ଷ ପରେ ବୃତ୍ତିଗତ ଡ୍ରାଇଭର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ କିଛି ବାର୍ଦ୍ଧକ୍ୟର ଭତ୍ତା ଦିଆଯାଉ। ଚତୁର୍ଥ ଦାବି ଅଛି ଯେ ଆମେ ସମସ୍ତ ପାଇଁ ଗୋଟିଏ ଗୋଟିଏ ଦିନ ଅଛି, ଶ୍ରମିକ ଦିନ ଅଛି, ସମସ୍ତ ଦିନ ଅଛି, କିନ୍ତୁ ଲକ୍ଷ ଲକ୍ଷ ଡ୍ରାଇଭରଙ୍କ ପାଇଁ କୌଣସି ଦିନ ଗୋଟିଏ ଘୋଷଣା କରିନାହାନ୍ତି ରାଜ୍ୟ ସରକାର ହୁଅନ୍ତୁ ବା ଭାରତ ସରକାର। ଆମେ ଅନୁରୋଧ କରିଛୁ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସର ଘୋଷଣା କରାଯାଉ। ଏବଂ ଓଡ଼ିଶାରେ ଅନେକ ଖଣି ଖାଦାନ ଅଛି, ଯାହାକି ଦୁଃଖର କଥା, ବହୁତ ଭାଇମାନଙ୍କୁ ଏଠି ଆମର କୌଣସି କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉନି, ବାହାର ଡ୍ରାଇଭର ଭାଇମାନଙ୍କୁ ବେଶୀ ସୁଯୋଗ ଦିଆଯାଉଛି। ତାହା ମଧ୍ୟ 70 ଭାଗ ନିହାତି ଓଡ଼ିଶା ଡ୍ରାଇଭରମାନଙ୍କୁ ନିଯୁକ୍ତିର ସୁବିଧା କରନ୍ତୁ। ଏବଂ ପୋଲିସ ପ୍ରଶାସନକୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପାଇଁ ଦେଇଛନ୍ତି, ତାହା ମଧ୍ୟ ଆମେ ଟିକେ ବିରୋଧ କରିବୁ, ଏଥିପାଇଁ ଯେ କାଗଜପତ୍ର ଯାଞ୍ଚ କରିବା ନିହାତି ତାଙ୍କର ତ କର୍ତ୍ତବ୍ୟ ଅଛି, କିନ୍ତୁ ଯଦି ପୋଲିସ ମହାଶୟ 500 କିଲୋମିଟର ଯିବା ପାଇଁ ହେଲେ 50 ଜାଗାରେ ଗାଡ଼ି କାଗଜପତ୍ର ଚେକ୍ କରିବେ, ନିହାତି ଯିବା ସମୟକୁ ବହୁତ ଲେଟ୍ ହେଇଯିବ, ପହଞ୍ଚି ପାରିବନି, ଜିନିଷ ବି ନଷ୍ଟ ହେଇଯିବ। ତାକୁ RTO ଭାଇଙ୍କ ଦାୟିତ୍ୱ, RTO ଭାଇକୁ ଦିଅନ୍ତୁ, ଏ ଆମର ଦାବି।
ଯଦି ଆମେ କହିବା ଆପଣଙ୍କର ଏଇ ଯେଉଁ ଗଣଧାରଣା ପାଇଁ ଜନସାଧାରଣ ହେଉ ବା ଛାତ୍ରଛାତ୍ରୀ ହେଉ, ନିହାତି ଭାବରେ ହଇରାଣ ହେବେ, କାହିଁକି ନା ପାଠ ପଢ଼ା ରହିଛି ଅନ୍ୟ ବିଭାଗରେ ମଧ୍ୟ, କିଏ କୁଣିଆ ବନ୍ଧୁବାନ୍ଧବ ଘର ହେଉ ବା ଚିକିତ୍ସା ପାଇଁ ବି ମଧ୍ୟ ଯିବା ଆସିବା କରିବ, ତ ଏଥିରେ କ'ଣ କହିବେ?
ଦେଖନ୍ତୁ, ଆମେ କୌଣସି ସ୍କୁଲ ବି ବନ୍ଦ କରିନୁ। ଗାଡ଼ି ଯଦି ବି ସ୍କୁଲ ପିଲା ଆସନ୍ତି, ଆମେ ବନ୍ଦ କରୁନୁ। ଆମେ ଏଠି ଡ୍ରାଇଭର ଭାଇମାନେ ଆନ୍ଦୋଳନ କରୁଛୁ। କୌଣସି ସରକାରୀ ଅଫିସ ବା ବେସରକାରୀ ଅଫିସ ଆମେ ବନ୍ଦ କରିବାକୁ କେବେ ବି ଚେଷ୍ଟା କରିବୁ ନାହିଁ। ଯଦି ଆମ ନଜରରେ ଆସନ୍ତି, ନିତ୍ୟ ବ୍ୟବହାର ଜିନିଷ ହେଉ, ଆମ୍ବୁଲାନ୍ସ ହୁଅନ୍ତୁ, ସ୍କୁଲ ଗାଡ଼ି ହେଉ, ଆମେ ସସମ୍ମାନ ଛାଡ଼ିଦେବୁ। ଏବଂ ଆପଣ ବି ଦେଖିପାରୁଥିବେ ଯେ କିଛି ପ୍ରାଇଭେଟ୍ ଗାଡ଼ି ଯାଉଛନ୍ତି, ନିହାତି ଭାବରେ ସେମାନେ ତ ନିଜେ ଚଲାଉଛନ୍ତି, ସେ ଡ୍ରାଇଭରରେ ଗଣତା ନୁହନ୍ତି, ଯେହେତୁ ତାଙ୍କ ନିଜ ଗାଡ଼ି। ତ ଆମକୁ ଡ୍ରାଇଭରମାନଙ୍କର ସମସ୍ୟା ଅଛି, ଡ୍ରାଇଭର ଭାଇମାନେ ଆମେ ବୃତ୍ତିରୁ ନିବୃତ୍ତ ରହିଛୁ। ଆମେ କୌଣସି ବନ୍ଦ କରିବାର ଅଲଗା କୌଣସି ଆମର ଲକ୍ଷ୍ୟ ନାହିଁ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ ଯେତେବେଳେ ଅତି ଜରୁରୀକାଳୀନ ଗାଡ଼ି ରହିବ, ତାକୁ ବାଦ ଦେଇ ଅନ୍ୟ ଗାଡ଼ି ଗୁଡ଼ିକକୁ ରୋକାଯିବ, କାହିଁକିନା ଯେଉଁ ଜାତୀୟ ରାଜପଥ ରହିଛି, ଏଇ ଯେଉଁ ଜାତୀୟ ରାଜପଥ ରହିଛି କଟକରୁ ସମ୍ବଲପୁରକୁ ସଂଯୋଗ କରୁଛି, ଏହି ଜାତୀୟ ରାଜପଥରେ ଗୋଟେ ପଟେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ବି ଟିକେ ମଧ୍ୟ ହଇରାଣ ହେଉଛନ୍ତି। ଆମେ ଟିକେ ଆଉ ଟିକେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଏଇ ପୂର୍ବରୁ ଦାବି ରହିଥିଲା, ଏଇ ଯେଉଁ ଆଜି ପୁଣି ଗୋଟିଏ ଦାବି ରହିଛି ଆପଣଙ୍କର, 7 ଦଫା ଦାବି ରହିଛି, ଏଇ ଦାବି କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇ ଗଣଧାରଣା?
ଆଜ୍ଞା, ଏ ଗଣଧାରଣା ତ ଆରମ୍ଭ ଆଜି ହେଇଛି। ତ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିପାରୁଥିବେ, ଜନସାଧାରଣ ଦେଖିପାରୁଥିବେ, ରାସ୍ତାଘାଟ ବର୍ତ୍ତମାନ ଶୂନଶାନ ଅଛି। ଆଉ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଆମକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଡବଲ ପାୱାରରେ ଲଢ଼ିବାକୁ ପଡ଼ିବ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଦୁଃଖ ପ୍ରକାଶ କରୁଛି, ଆଜି ଏଇ ଯେଉଁ ଆନ୍ଦୋଳନକୁ ଓଡ଼ିଶା ଡ୍ରାଇଭର ମହାସଂଘ ଓହ୍ଲେଇଛି, ଜନସାଧାରଣ ଟିକେ ହନ୍ତସନ୍ତ ହେଉଛି, ତେଣୁକରି ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଫିର୍ ବି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଆମର ଏପରି ଲଢ଼େଇ ସ୍ଲୋ ପଏଜନ୍, ଯେପରିକି ଆମେ ଆଜି 1000 ମେମ୍ବର ଆସିଛୁ, ଆସନ୍ତାକାଲି 2000 ଆସିବୁ, ଦରକାର ପଡ଼ିଲେ ଆମେ ପିଲା ଛୁଆ ନେଇକିନା ଆସିବୁ। ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘରେ 4.5 ଲକ୍ଷ ଡ୍ରାଇଭର ଅଛନ୍ତି। ଯଦି ଆମେ 4 ଗୁଣ କରାଯାଏ, 16 ଲକ୍ଷ ମେମ୍ବର ହେଇଯିବେ। ତ ନିହାତି ଭାବରେ ସରକାରକୁ ଏଇଟା ପ୍ରେସର ପଡ଼ିବ ଏବଂ ସରକାର ଚାହିଁଲେ ଗୋଟିଏ ଦିନରେ ମଧ୍ୟ ସବୁ ସମାଧାନ କରିଦେଇପାରିବେ। ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଓଡ଼ିଶା ଡ୍ରାଇଭର ମହାସଂଘ ଏ ଆନ୍ଦୋଳନରୁ ହଟିବ ନାହିଁ।
ନିହାତି ଭାବରେ ଯେଉଁ ଦାବି ରହିଛି 7 ଦଫା ଦାବି, ସରକାରଙ୍କୁ କିଛି ଦାବି ଦେଇଛନ୍ତି, 7 ଦଫା କେତେ ଦିନ ମଧ୍ୟରେ ସମାଧାନ ପାଇଁ କିଛି କହିଛନ୍ତି?
ସରକାର ପାଖକୁ ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଭାଇମାନେ ଯାଇଥିଲେ, କିନ୍ତୁ ସରକାର ଆମକୁ ଗୋଟିଏ ମାସ ଟାଇମ୍ ଦେଇଥିଲେ ଯେ ୟା ଭିତରେ ଆପଣମାନଙ୍କୁ ଡକେଇକି କିଛି ସମାଧାନ କରାଯିବ। ଏପର୍ଯ୍ୟନ୍ତ ସରକାର କିଛି ଆମର ଦାବି ଶୁଣିଲେନି, ଯାହାକି ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ ପୂର୍ବରୁ ତାଙ୍କର ଯିଏ ରାଜ୍ୟସ୍ତରୀୟ ଅଧିକାରୀମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି କି ସଦସ୍ୟମାନେ ରହିଛନ୍ତି, ସେମାନେ ସରକାରଙ୍କ ସହ ଯାଇ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନା ସଫଳ ହୋଇନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଥିଲେ। ତ ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ, ସରକାର ଏମାନଙ୍କର 7 ଦଫା ଦାବି କେବେ ପୂରଣ କରୁଛି, ତାହା ଦେଖିବାକୁ ବାକି ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.